ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଗ୍ରାମ ପଞ୍ଚାୟତର ଆଉ ଏଇ ଆଦିବାସୀ ବସ୍ତିରେ, ଯେଉଁଠିକି ବନ୍ୟା ଜଳ 2 ଦିନ ହେଲା ବନ୍ୟା ଜଳ ପଶି ଏମାନଙ୍କର ଘର ସବୁ ଆଉ ଭିଜେଇ ସାରିଲାଣି। ଆଉ ଘରର ସ୍ଥାୟିତ୍ୱ ନାହିଁ। ଏ ଘରେ ଆଉ କେହି ରହୁନାହାନ୍ତି। ରୋଷେଇବାସରେ ବହୁତ ଅସୁବିଧା ହେଉଛି। ଛୁଆ ପିଲାଙ୍କୁ ନେଇ ସେମାନେ ଅନ୍ୟତ୍ର ରହୁଛନ୍ତି, ଉଚ୍ଚ ଉଚ୍ଚ ସ୍ଥାନରେ ରହୁଛନ୍ତି, ନାଳବନ୍ଧରେ ରହୁଛନ୍ତି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଯଦିଓ ପହଞ୍ଚିଛି, କେବଳ ଶୁଖିଲା ଖାଦ୍ୟ ଟିକେ ଦେଇକି ଯାଇଛି ଆଉ ମ୍ୟାରିଗୋଲ୍ଡ ବିସ୍କୁଟ ସହିତ ଚୁଡ଼ା ଗୁଡ଼ ଦେଇକି ଯାଇଛି। କିନ୍ତୁ ଏମାନଙ୍କ ପାଇଁ ରନ୍ଧା ଖାଦ୍ୟର ଅତ୍ୟନ୍ତ ଜରୁରୀ ଅଛି, ଯାହାଫଳରେ କି ଏ ଯେଉଁ ବନ୍ୟା ପାଣି ଆସିଛି, ଏ ବନ୍ୟା ପାଣିରେ ଅନେକ ପିଲା ଆଉ ଥଣ୍ଡା ଭଳି ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ତେଣୁ ପ୍ରଶାସନ ଯଦି ଦୃଷ୍ଟି ଦେବେ, ତାହେଲେ ଏମାନଙ୍କର ଅବସ୍ଥା ସୁଧୁରିଯିବ। ଆଉ ମୁଁ ଯେତେବେଳେ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନକୁ, ଏ ଘରର ପରିସ୍ଥିତି ସବୁ ଦେଖାଇବେ, କିଭଳି ଭାବେ ଏ ଘର ସବୁ ପାଣିରେ ଭିଜି ଯାଇଛି ଆଉ ଏମାନଙ୍କର ରୋଷେଇ ଘର କିଭଳି ବିପର୍ଯ୍ୟସ୍ତ ହେଇଯାଇଛି। ଆଉ ଛୋଟ ଛୁଆ ପିଲାଙ୍କୁ ନେଇ ଏମାନେ ଆଉ ବାହାରେ ଖଟିଆ ଉପରେ ଆଉ ଶୁଆଉଛନ୍ତି, ଆଉ ଯାହାଫଳରେ କି ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏତେବେଳେ ଆମେ ଅନୁରୋଧ କରିବୁ କି ଚ୍ୟାନେଲ ମାଧ୍ୟମରେ ତୁରନ୍ତ ଆସି ପ୍ରଶାସନ ପହଞ୍ଚୁ, ତୁରନ୍ତ ଆକ୍ସନ୍ ନେଉ, ଯାହାଫଳରେ କି ଏ ଆଦିବାସୀ ବହୁଳ ଏ 27 ପରିବାର ଆଜି ପାଣି ଘେରରୁ ମୁକୁଳିବା ସଙ୍ଗେ ସଙ୍ଗେ ଆଉ ଏମାନଙ୍କର ଜୀବନ ଆଉ ଏମାନଙ୍କର ବଞ୍ଚିବାର ଶୈଳୀକି ଏମାନେ ଟିକେ ସଠିକ୍ ଭାବରେ ପରିଚାଳନା କରିପାରିବେ।
ମହାନଦୀରେ ଜଳସ୍ତର ବଢ଼ିଯାଇଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ତଳିଆ ସ୍ଥାନରେ ବାସ କରୁଥିବା ଦିନ ମଜୁରିଆ ପରିବାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର କୋଟକଣା ପାଳନ୍ଦାରେ ବାସ କରୁଥିବା କିଛି ଆଦିବାସୀ ପରିବାର ଜଳବନ୍ଦୀ ଥିବା ସ୍ଥଳେ ତିର୍ତ୍ତୋଲ ପଞ୍ଚାୟତ ଅଧୀନସ୍ଥ କେନାଲ ତଳ ଅଞ୍ଚଳରେ ବାସ କରୁଥିବା 27 ପରିବାର ବନ୍ୟା ପ୍ରଭାବିତ ସମସ୍ୟାର ଶିକାର ହୋଇଛନ୍ତି। ସେମାନଙ୍କ ଘର ଭିତରେ ପାଣି ପଶିଯିବାରୁ ଘର ପରିତ୍ୟାଗ କରି କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ରୋଷେଇବାସ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ଆଦି ରୋଗରେ ସଂକ୍ରମିତ ହେବାରେ ଲାଗିଲାଣି। ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟରେ ଆବଶ୍ୟକ ଅଛି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ ବସ୍ତି ବାସିନ୍ଦା। ତତ୍ସହିତ ସେମାନଙ୍କ ଜମିପଟ୍ଟା ମିଳିଥିଲେ ବି ଆବାସ ଯୋଜନାରେ ପକ୍କା ଘର ବି ମିଳିପାରିନାହିଁ ବୋଲି ଅଭିଯୋଗ କରିଥିଲେ। ଆଉ ପକ୍କା ଘର ଖଣ୍ଡେ ଲେଖାଏଁ ଯୋଗାଇ ଦେବାକୁ ଆମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।